ଶିରିଡ଼ି ସାଇବାବାଙ୍କ ୫ ଗୁରୁବାରର ବ୍ରତ ବିଧାନ। ଶିରିଡ଼ି ସନ୍ଥ ପରମକାରୁଣିକ ଶ୍ରୀ ସାଇବାବା ଏ କଳିଯୁଗରେ ମହାମାନବ ରୂପରେ ଆସିଥିଲେ। ପ୍ରାଣୀ ମାତ୍ରକେ ସଭିଙ୍କର ଆର୍ତ୍ତନାଶନ ପାଇଁ ତାଙ୍କର ହୃଦୟ ଥିଲା ଫୁଲଠାରୁ ଆହୁରି କୋମଳ। ଏହା ସତ୍ୟ ଯେ କେହି ଭକ୍ତ ଶ୍ରୀ ସାଇବାବାଙ୍କୁ ଭଜନ, କୀର୍ତ୍ତନ ବା ଭାବନା କରିବା ସେ ନିଶ୍ଚିତ ଭାବରେ ଭବସାଗରରୁ ପାରି କରିବା ପାଇଁ ନିଶ୍ଚିତ ଦୁଃଖ ଆର୍ଦ୍ଦନ ସହି ନିଜକୁ ବିଶ୍ୱାସରେ ଏକାଗ୍ରତ ସହକାରେ ଚାକିରି ବ୍ରତକୁ ଶ୍ରଦ୍ଧା ବିଶ୍ୱାସ ରୂପଣ ଅର୍ଥାତ୍ ଶ୍ରଦ୍ଧାର ବିଶ୍ୱାସ ରଖି ଏକାଗ୍ରତ ଚିତ୍ତରେ ବାବାଙ୍କୁ ପ୍ରିୟ ବର ଗୁରୁବାରରେ ବ୍ରତରେ କରାଯାଇଥିଲା। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ପ୍ରାତଃରୁ ସ୍ନାନାଦି ନିତ୍ୟକର୍ମ ସମାପନା କରି ଉତ୍ତର ବା ପୂର୍ବକୁ ମୁହଁ କରି ବସିବ। ଉତ୍ତରମୁଖାରେ ବସିଲେ ପୂର୍ବରେ ବସାଇବ। ପୂର୍ବମୁଖା ହୋଇ ବସିଲେ ବାବାଙ୍କୁ ପଶ୍ଚିମମୁଖା ହୋଇ ବସାଇବ। ପଶ୍ଚିମମୁଖ କରାଇ ରଖିଲେ ପୂର୍ବମୁଖା ହୋଇ ବସିଲେ ବାବାଙ୍କୁ ପଶ୍ଚିମମୁଖରେ ରଖାଇବ। ପୂର୍ବରୁ ଶ୍ରୀ ସାଇନାଥ ବାବାଙ୍କ ବିଶେଷ ଯନ୍ତ୍ର ସଂଗ୍ରହ କରିଥିବ। ଯନ୍ତ୍ର ନ ପାଇଲେ ପୁସ୍ତକର ପ୍ରଦତ୍ତ ପଛପୃଷ୍ଠା ରଙ୍ଗୀନ ଚିତ୍ରକୁ ବନ୍ଧାଇ କରି ରଖିବ। ପୂଜା କରି ପାରିବେ। ଆଗରେ କଳସ ସ୍ଥାପନ କରି ଓ ଅବିଘ୍ନମସ୍ତୁ କହି କଳସରେ ଆମ୍ବଡାଳ, ଚନ୍ଦନ, ସିନ୍ଦୁର, ଗୁବାକ ବା ପଇଡ଼ ଦେବେ। ଓଁ ଶ୍ରୀ ଗଣେଶାୟ ନମଃ କହି ଫୁଲ, ବେଲପତ୍ର ଯାହା ଥିବ ଦେବେ। ଆଗରେ ଧୂପ ଦୀପ ଲଗାଇ କୌଣସି ଫଳ ବା ଗୁଡ଼ ନୈବେଦ୍ୟ ରଖିବେ। ଏହିପରି କଳସ ପୂଜା କରି ପରେ ପାତ୍ରୀ ବା ହାତରେ ଗୋଟା ଗୁଆ, ଜଳ, ଫୁଲ, ହଳଦିଆ ଅକ୍ଷତ ଧରି ନିମ୍ନ ସଂକଳ୍ପ ବାକ୍ୟ ପଠନୀୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଯେକୌଣସି ପୂଜା ବ୍ରତ ଆରମ୍ଭ କରନ୍ତୁ, ଦୃଢ଼ର ନିମନ୍ତେ ସଂକଳ୍ପ ଆବଶ୍ୟକ। ବୈଦିକ କର୍ମକାଣ୍ଡରେ ଯେଉଁ ସଂକଳ୍ପ ମୁକ୍ତ ଅଛି, ଯଦି ସେପରି କରିବେ ତେବେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଅମୁକ କାମନା ପ୍ରାର୍ଥରେ ଶ୍ରୀ ଶ୍ରୀ ସାଇବାବାଙ୍କ ୫ ଗୁରୁବାରର ବ୍ରତ କରିବେ ବୋଲି କହିବେ। ଅନ୍ୟଥା ହାତର ଫୁଲ ପାଣି ଧରି ମାତୃଭାଷାରେ ନିମ୍ନ ପ୍ରକାର ସଂକଳ୍ପ କରିବେ। ଏ ଦୟାସାଗର ପରମକାରୁଣିକ ସଦ୍ଗୁରୁ ସାଇନାଥ ମୋର ନିଶ୍ଚିନ୍ତ ପ୍ରାର୍ଥନା ପୂରଣ କରିବ, ନିଶ୍ଚିନ୍ତ ସଂକଳ୍ପ ପୂରଣ କରିବ କହି ବିଧିବିଧାନ ଭାବରେ ତମେ ବ୍ରତ ଆରମ୍ଭ କରିବ। ଉପରୋକ୍ତ ପ୍ରକାର ହାତରେ ବା ପାତ୍ରୀରେ ରଖିଥିବା ଗୁଆ, ଜଳ, ଫୁଲ ଇତ୍ୟାଦିକୁ ଭୂମି ଉପରେ ପକାଇ ବାବାଙ୍କୁ ସ୍ମରଣ କରି ପ୍ରଣାମ କରିବେ। ତାପରେ ବାବାଙ୍କୁ ବିଭୂତି ମୁଣ୍ଡରେ ଲଗାଇବେ। ଓଁ ଶ୍ରୀ ସାଇ ନାଥାୟ କହି ବାବାଙ୍କ ଫଟୋରେ ଫୁଲ, ତିଲକ ଇତ୍ୟାଦି ଅର୍ପଣ କରିବେ। ଏ ପୁସ୍ତକ ଆଖି ଆଗରେ ରଖିଥିବା ବାବାଙ୍କୁ ଗାୟତ୍ରୀ ମନ୍ତ୍ର 8 ଥର ପଢ଼ିବାକୁ ପଡ଼ିବ। ତାପରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେବେ। ଯଥାବିଧି ପୂଜା କରିସାରିବା ପରେ ଏ ପୁସ୍ତକରେ ଥିବା ଶ୍ରୀ ସାଇ ଶରଣାଷ୍ଟ 8 ଥର ପଢ଼ିବେ। ଶ୍ରୀ ସାଇବାବାଙ୍କ ଅଷ୍ଟାକ୍ଷରୀ ନାମାବଳୀ 108 ଥର ନାମ ଜପ କରିବେ। ଏହାପରେ ଆରତୀ, ଅନ୍ୟାନ୍ୟ ସ୍ତବ ଓ ବ୍ରତକଥା ପାଠ କରିବେ। ଶେଷରେ କର୍ପୂର ଆଳତି ଲଗାଇ ଆଳତି କରିବେ। ଉପସ୍ଥିତ ଶିଶୁ ବା ପଡ଼ୋଶୀଙ୍କୁ ପ୍ରସାଦ ବଣ୍ଟନ କରିବେ। ସାମାନ୍ୟ ଫଳାହାର ବା ଜଳପାନ କରି ନିତ୍ୟ କର୍ମରେ ଲାଗିବେ। ଦିନସାରା ସମୟ ଅନୁସାରେ ବାବାଙ୍କୁ ଭୋଗ ଲଗାଇ ପୁନଃ ଆହାର କରିବେ। ସନ୍ଧ୍ୟାରେ ପୁନଶ୍ଚ ଆଳତି କରି ବାଲ୍ୟ ନୈବେଦ୍ୟ ଅନ୍ତେ ବାବାଙ୍କୁ ପହୁଡ଼ି କରି କର୍ମ ସମାପନ କରିବେ ଏବଂ ସାରା ଦିନସାରା କର୍ମ ତ୍ରୁଟି ନିମନ୍ତେ କ୍ଷମା ପ୍ରାର୍ଥନା କରିବେ। ଏହିପରି ଭାବରେ ୫ ଗୋଟି ଗୁରୁବାର କରି ଶେଷ ପାଳିରେ ଉଦଯାପନ କରି ବିଧି କରାଇ ଆବଶ୍ୟକ କରିବେ। ବ୍ରତଚାରୀଙ୍କ ସତର୍କତା ଅବଲମ୍ବନ। ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।